ଯାଜପୁର କୋରେଇ ବିଧାନସଭା ଆସନରୁ ନିର୍ବାଚନ ଲଢିବାକୁ ମନ ବଳେଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ମନ୍ତ୍ରୀ ତଥା ବିଧାୟକ ପ୍ରିତିରଞ୍ଜନ ଘଡାଇଙ୍କ ପତ୍ନୀ ଝିଲିକ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯଦି ସୁଯୋଗ ଦେବେ ତେବେ ସେ କୋରେଇ ଆସନରୁ ନିର୍ବାଚନ ଲଢିବାକୁ ପ୍ରସ୍ତୁତ। ଏପରିକି ଝିଲିକକୁ ଏଥର କୋରେଇରୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି କୋରେଇର ବିଜେଡି କର୍ମୀ। ଆଜି ଶତାଧିକ ସମର୍ଥକ ମନ୍ତ୍ରୀ ପ୍ରିତିରଞ୍ଜନ ଘଡାଇଙ୍କ ଯାଜପୁର ରୋଡସ୍ଥିତ ବାସଭବନରେ ପହଞ୍ଚି ଝିଲିକକୁ ପ୍ରାର୍ଥୀ ହେବାକୁ ଅନୁରୋଧ କରିଛନ୍ତି। କୋରେଇବାସୀଙ୍କ ସହଯୋଗ, ସମର୍ଥନ ଓ ଦାବିକୁ ପାଥେୟ କରି ଝିଲିକ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦଳୀୟ ଟିକେଟରେ ଲଢ଼ିବାକୁ ସୁଯୋଗ ଦେବାକୁ ଅନୁରୋଧ ଜଣାଇଛନ୍ତି। ସେପଟେ କୋରେଇରୁ ପୂର୍ବତନ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏଭଳି ସ୍ଥିତିରେ ରୋଚକ ମୋଡ଼ରେ ପହଞ୍ଚିଛି କୋରେଇ ରାଜନୀତି। ଆକାଶଙ୍କ ବିପକ୍ଷରେ ବିଜେଡି କାହାକୁ ପ୍ରାର୍ଥୀ କରୁଛି ଏବେ ତା ଉପରେ ନଜର ରହିଛି।
ଦେଖନ୍ତୁ, ଆପଣମାନେ ଦେଖୁଥିବେ ସମସ୍ତେ ତାଙ୍କର ଭଲ ପାଇବା। କୋରେଇର ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଏଠି ଆସିଛନ୍ତି। ଏଇ ଭଲ ପାଇବା ସବୁ କିଛି କହିଦେଉଛି। ଆଉ ସିଏ ମୋ ଶ୍ୱଶୁର ବି ସମସ୍ତେ ବହୁତ କିଛି କାମ କରିଛନ୍ତି। ମୁଁ ଏଇଠି ଘରେ ରହିଲେ ସମସ୍ତେ ଆସନ୍ତି, ବେଶୀ ମାନେ ଭଉଣୀମାନେ, ମା ମାନେ ଆସନ୍ତି, ମୋ ସାଙ୍ଗେ ଗପ କରିକି ବି ଯାଆନ୍ତି, ସୁଖ ଦୁଃଖ କଥା ବି ସେ କରୁଛି। ଯଦି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଥିବେ, ସୁଯୋଗ ଦେଉଥିବେ, ତ ମୁଁ ନିଶ୍ଚୟ ଲଢ଼େଇ କରିବାକୁ ଚାହେଁ। ହଁ, ଯଦି ସୁଯୋଗ ତ ମିଳେ ତାହେଲେ ନିଶ୍ଚିତ ମୋ ମଇଦାନକୁ ମୁଁ ଓହ୍ଲେଇବି ଆଉ କୋରେଇବାସୀର ସେବା ପାଇଁ ମୁଁ ଲଢ଼େଇ କରିବି।
ତେବେ ଅଧିକ ଆଲୋଚନା ପାଇଁ ସହଯୋଗୀ ଜନ୍ମେଜୟ ଦାସ ଯୋଡ଼ିଛନ୍ତି ଆମ ସହିତ। ଜନ୍ମେଜୟ, ନୂଆ ସମୀକରଣ କିଛି ଦେଖିବାକୁ ମିଳିବ କି କୋରେଇ ରାଜନୀତିରେ? କାରଣ ବର୍ତ୍ତମାନ ଝିଲିକ ଭଟ୍ଟାଚାର୍ଯ୍ୟ ମଧ୍ୟ ମନ ବଳେଇଛନ୍ତି ନିର୍ବାଚନରେ ଅବତୀର୍ଣ୍ଣ ହେବା ପାଇଁ।
ଦେଖନ୍ତୁ ଦୁର୍ଗା ମାଧବ, ଏଇ ଯୋଉ କୋରେଇ ରାଜନୀତି ବର୍ତ୍ତମାନ ଧୀରେ ଧୀରେ ସମୀକରଣ ବଦଳୁଛି ଏବଂ ଯାହା ଦେଖିବା ବିଜେଡିର ଆଶାୟୀଙ୍କ ଲମ୍ବା ତାଲିକା ରହିଛି ଏ କୋରେଇ ବିଧାନସଭା ଆସନକୁ ନେଇ। ଆଜି ଝିଲିକ ଭଟ୍ଟାଚାର୍ଯ୍ୟ ଯିଏ ରହିଥିଲେ ଅଭିନେତ୍ରୀ, ଆଜି ସେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ଯଦି ସୁଯୋଗ ଦିଆଯାଏ ସେ ନିର୍ବାଚନରେ ଅବତୀର୍ଣ୍ଣ ହେବେ ଏବଂ କୋରେଇବାସୀଙ୍କ ସେବା କରିବେ। ଆଜି ଶତାଧିକ ମହିଳା ପୁରୁଷ କର୍ମୀମାନେ ଆସି ପହଞ୍ଚିଥିଲେ, ମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଥିଲେ, ଯାଜପୁର ମନ୍ତ୍ରୀ ପ୍ରିତିରଞ୍ଜନ ଘଡାଇଙ୍କ ବାସଭବନରେ ପହଞ୍ଚିଥିଲେ। ସେମାନେ ଅନୁରୋଧ କରିଥିଲେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ କି ଆପଣ ଆସନ୍ତୁ, କୋରାଇ ପାଇଁ ପ୍ରାର୍ଥୀ ହୁଅନ୍ତୁ। ଯାହା ଝିଲିକ ଭଟ୍ଟାଚାର୍ଯ୍ୟ ଆଜି ଯାହା ପ୍ରତିକ୍ରିୟାରେ କହିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ସୁଯୋଗ ଦିଅନ୍ତି ତାହେଲେ ସେ ନିର୍ବାଚନକୁ ଓହ୍ଲାଇବେ। ଏବଂ ଆଉ ଗୋଟେ ପଟେ ଦେଖିବା, ଏଠି ଯାହା ସୂଚନା ମିଳୁଛି ଦାସ ପରିବାର ଏବଂ ଘଡାଇ ପରିବାର ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହେଇଯାଇଥିବା ଯାହା ଜଣାପଡୁଛି। ଗତକାଲି ଦାସ ପରିବାର ମଧ୍ୟ ଦାସ ପରିବାରକୁ କୋରାଇକି ଆଣିବା ପାଇଁ ମଧ୍ୟ ତାଙ୍କର କିଛି ସମର୍ଥକ ମଧ୍ୟ ଅଣ୍ଟା ଭିଡ଼ିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେମାନେ ମଧ୍ୟ କହିଥିଲେ କି ଯାହାକୁ ଦାସ ପରିବାରରୁ ଯାହାକୁ ଟିକେଟ ଦିଆଯାଏ ତାହେଲେ ସିଏ ମଧ୍ୟ କୋରେଇର ସେବା କରିବ। ଦେଖନ୍ତୁ, ଏଠି ଆଶାୟୀଙ୍କ ଲମ୍ବା ତାଲିକା ଗୋଟିଏ ଦଳରୁ ଥିବାବେଳେ ଏ ଦୁଇ ପରିବାର ବର୍ତ୍ତମାନ ନିର୍ବାଚନ ଲଢିବା ପାଇଁ ଆଗଭର ହୋଇଛନ୍ତି ଏବଂ ଉଭୟ ଉଭୟଙ୍କ ସମର୍ଥକ ବାହାରିଛନ୍ତି।
ଜନ୍ମେଜୟ, ଏଠି ବର୍ତ୍ତମାନ ବିଜେଡି ତରଫରୁ ପ୍ରାର୍ଥୀ ମଧ୍ୟ ଘୋଷଣା କରାଯାଇ ନାହିଁ। ଯେହେତୁ ବିଜେପି ତରଫରୁ ଆକାଶ ଦାସ ନାୟକକୁ ପ୍ରାର୍ଥୀ ଘୋଷଣା କରାଯାଇଛି, ତେବେ ଏ ଆଶା ମଧ୍ୟ କେଉଁଠି ନା କେଉଁଠି ଉଙ୍କି ମାରୁଛି, ହୁଏତ ଟିକେଟ ମଧ୍ୟ ମିଳିଯାଇପାରେ।
ନିଶ୍ଚିତ ରୂପେ ଇଏ ମଧ୍ୟ ଆଶା ରଖିଛନ୍ତି ଯେ କୋଉଠି ନା କୋଉଠି ଆଙ୍କୁ ଟିକେଟ ମିଳିଯାଇପାରେ। ସେ ମଧ୍ୟ ଆଶା ରଖିଛନ୍ତି ତାଙ୍କୁ ବି କୋଉଠି ନା କୋଉଠି ଟିକେଟ ମିଳିଯାଇପାରେ। ଯେ ରହିଛନ୍ତି ରାଜ୍ୟ ସାଂଗଠନିକ ସମ୍ପାଦକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କର ମଧ୍ୟ କିଛି ସମର୍ଥକ ଅଛନ୍ତି ଏ କୋରାଇରେ, ସେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଏବଂ ସେ ମଧ୍ୟ ଦାବି କରୁଛନ୍ତି ଯେ ତାଙ୍କ ପରିବାରରୁ କାହାକୁ ଦିଆଯାଉ, ପ୍ରଣବ ପ୍ରକାଶ ଦାସ ହଉ, ତାଙ୍କ ଭାଇ ହଉ, ତାଙ୍କ ପରିବାର କେହି ବି ଆଇଲେ କୋରେଇର ଉନ୍ନତି କରିବ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଏପଟେ ଘଡ଼ାଇ ପରିବାରର ମଧ୍ୟ ସମର୍ଥକ ରହିଛନ୍ତି, ଯେହେତୁ ଘଡ଼ାଇ ମଧ୍ୟ ନିଜେ ପ୍ରିତିରଞ୍ଜନ ଘଡ଼ାଇ ମଧ୍ୟ କୋରାଇରୁ ବିଧାୟକ ଥିଲେ ଏବଂ ବିକାଶମୂଳକ କାର୍ଯ୍ୟ କରିଛନ୍ତି 5 ବର୍ଷ, ଯାହା ଆଜି ତାଙ୍କ ସମର୍ଥକ ମାନେ କହୁଥିଲେ କି ଯେତେବେଳେ ପ୍ରିତିରଞ୍ଜନ ଘଡ଼ାଇ ଥିଲେ ସେ କୋରାଇର ବିକାଶ କରିଛନ୍ତି, ତାଙ୍କ ପରିବାରରୁ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଯଦି କୋରାଇରେ ନିର୍ବାଚନ ଲଢିବାକୁ ଦିଆଯାଏ ଏଠି ମଧ୍ୟ ଆମର ବିକାଶ ହବ। ଦେଖିବା ଆଉ ଗୋଟିଏ କଥା କି ଏଠି ବିଜେଡିର ଏବେ 6 ଜଣ ଆଶାୟୀ ଅଛନ୍ତି, ତାପରେ ମଧ୍ୟ ଏ ଦୁଇ ପରିବାରରୁ ଦୁଇ ଜଣଙ୍କୁ ଦୁଇ ପରିବାରକୁ ସୁଯୋଗ ଦେବା ପାଇଁ ଉଭୟ ଉଭୟଙ୍କ ସମର୍ଥକ ଯୁକ୍ତି ବାଢ଼ିଛନ୍ତି। ଦୁର୍ଗା।
ନିହାତି ଜନ୍ମେଜୟ, ନଜର ରହିବ କାହାକୁ ବିଜେଡି ପ୍ରାର୍ଥୀ କରୁଛି ସେ ସ୍ଥାନରେ, କାରଣ ବିଜେପି ଆଗରୁ ପ୍ରାର୍ଥୀ ଘୋଷଣା କରିସାରିଛି, ଆକାଶ ଦାସ ନାୟକକୁ ସେଠାରେ ଯେହେତୁ ପ୍ରାର୍ଥୀ କରିଛି। ଏପଟେ ଝିଲିକ ଭଟ୍ଟାଚାର୍ଯ୍ୟ ମଧ୍ୟ ଆଶା ରଖୁଛନ୍ତି ନିଜେ ପ୍ରାର୍ଥୀ ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ଜନ୍ମେଜୟ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।